ଏବେ ଭାରତକୁ ସାରା ବିଶ୍ୱ ଦେଖୁଛି। ଦ୍ରୁତ ଗତିରେ ବଢୁଛି ଭାରତବର୍ଷ। ଜାପାନରେ ଏଭଳି କିଛି କହିଲେ ପିଏମ୍ ମୋଦି। ବିଶ୍ୱର ପ୍ରମୁଖ ଅର୍ଥନୀତି ରାଷ୍ଟ୍ର ଭାବରେ ବର୍ତ୍ତମାନ ଉଭା ହୋଇଛି ଭାରତ। ଭାରତରେ ପୁଞ୍ଜି ନିବେଶ ପାଇଁ ପୂର୍ବ ଅପେକ୍ଷା ଅଧିକ ଆଗ୍ରହୀ ବର୍ତ୍ତମାନ ବିଦେଶୀ କମ୍ପାନୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱର ପ୍ରମୁଖ ଅର୍ଥନୀତି ରାଷ୍ଟ୍ର ଭାବରେ ବର୍ତ୍ତମାନ ଉଭା ହୋଇଛି ଭାରତ। ଭାରତରେ ପୁଞ୍ଜି ନିବେଶ ପାଇଁ ପୂର୍ବ ଅପେକ୍ଷା ଅଧିକ ଆଗ୍ରହୀ ବର୍ତ୍ତମାନ ବିଦେଶୀ କମ୍ପାନୀମାନେ। ଦ୍ରୁତ ଅର୍ଥନୀତି ଆଡ଼କୁ ଭାରତ ବର୍ତ୍ତମାନ ଅଗ୍ରସର ହେଉଛି। ଗତ 11 ବର୍ଷ ମଧ୍ୟରେ ଏଥିରେ ବଡ଼ ପରିବର୍ତ୍ତନ ଆସିଛି। ଆଉ ଏବେ ବିକଶିତ ଭାରତ ଗଠନ କରିବା ଆମର ସର୍ବୋଚ୍ଚ ଲକ୍ଷ୍ୟ ଅଟେ। ଜାପାନର ଟୋକିଓରେ ଆୟୋଜିତ ଭାରତ ଜାପାନ ଇକୋନୋମିକ ଫୋରମରେ ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କହିଛନ୍ତି, ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ। ଏବେ ଭାରତକୁ ସାରା ବିଶ୍ୱ ଦେଖୁଛି। କିଭଳି ଭାରତରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ବଢ଼ିପାରିବ, ତାହା ଉପରେ ଫୋକସ୍ କରାଯାଉଛି। ରାଜନୈତିକ ଓ ଅର୍ଥନୈତିକ ସ୍ଥିରତା ଫଳରେ ଏହା ସମ୍ଭବ ହୋଇପାରିଛି। ତେବେ ବିଜନେସ୍ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିଛି ଭାରତ। ଅଟୋମୋବାଇଲ କ୍ଷେତ୍ରରେ ଆଗକୁ ମଧ୍ୟ ବଢୁଛି ଭାରତ। ଜାପାନ ସବୁବେଳେ ଭାରତର ବିଗ୍ ପାର୍ଟନରସିପ୍ ଭାବରେ କାମ କରିଆସିଛି। ଆଗାମୀ ଦିନରେ ପରମାଣୁ କ୍ଷେତ୍ରରେ ମଧ୍ୟ ସଫଳ ସହଭାଗିତା ନେଇ ଏକ ହୋଇ କାମ କରିପାରିବ ନେଇ ପିଏମ୍ ଆଶାବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଟୋକିଓରେ ବଡ଼ ବଡ଼ ପୁଞ୍ଜିପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ପରେ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କୁ ସାକ୍ଷାତ କରିଥିଲେ ପିଏମ୍ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ବାଣିଜ୍ୟ କାରବାର ସହିତ ଜଳବାୟୁ ପରିବର୍ତ୍ତନ, ଏଆଇ ଏବଂ ସେମିକଣ୍ଡକ୍ଟର ଟେକ୍ନୋଲୋଜି ଉପରେ ଆଲୋଚନା କରିଥିଲେ ଉଭୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାପାନରେ ପହଞ୍ଚିବା ପରେ ତାଙ୍କୁ ଗ୍ରାଣ୍ଡ welcome ମଧ୍ୟ କରାଯାଇଥିଲା। ପାରମ୍ପରିକ ଢଙ୍ଗରେ କଳାକାରମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସେହିଭଳି ହଜାର ହଜାର ପ୍ରବାସୀ ଭାରତୀୟ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ହେବାଠାରୁ ମୋଦିଙ୍କର ଏହା ଅଷ୍ଟମ ଜାପାନ ଗସ୍ତ। ଜାପାନ ଗସ୍ତ ସାରି ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏସସିଓ ସମ୍ମିଳନୀରେ ଏକାଠି ହେବେ ବର୍ତ୍ତମାନ ଭାରତ, ଚୀନ ଏବଂ ରୁଷିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଥିବାବେଳେ ରାଜଧାନୀ ଟୋକିଓରେ ଭାରତ ଜାପାନ ମିଳିତ ଅର୍ଥନୈତିକ ଫୋରମକୁ ସମ୍ବୋଧନ କରିଥିଲେ। ପ୍ରାୟ 7 ବର୍ଷ ମଧ୍ୟରେ ଏହା ମୋଦିଙ୍କର ପ୍ରଥମ ସ୍ୱତନ୍ତ୍ର ଗସ୍ତ ଅଟେ। ଆଗାମୀ 2 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ଜାତୀୟ ସ୍ୱାର୍ଥକୁ ଆଗକୁ ବଢ଼ାଇବା, ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଏବଂ ବ୍ୟାପକ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ସହଯୋଗ ପାଇଁ ପ୍ରୟାସ କରିବେ। ମୋଦି ତାଙ୍କର ଉଦ୍ଘାଟନୀ ସମ୍ଭାଷଣରେ କହିଛନ୍ତି, ବିଶ୍ୱ କେବଳ ଭାରତକୁ ଦେଖୁନାହିଁ, ବରଂ ଭାରତ ଉପରେ ନିର୍ଭର କରୁଛି। ଭାରତର ବିକାଶ ଯାତ୍ରାରେ ଜାପାନ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ହୋଇଆସିଛି। ମେଟ୍ରୋ ରେଳରୁ ଉତ୍ପାଦନ, ସେମିକଣ୍ଡକ୍ଟରରୁ ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଜାପାନୀ କମ୍ପାନୀଗୁଡ଼ିକ ଭାରତରେ 40 ବିଲିୟନରୁ ଅଧିକ ଆମେରିକୀୟ ଡଲାର ନିବେଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଭାରତକୁ ଏକ ସ୍ଥିର ଏବଂ ପ୍ରତିଶ୍ରୁତିବଦ୍ଧ ନିବେଶ ଲକ୍ଷ୍ୟ ଭାବରେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଛନ୍ତି। ଭାରତରେ ପୁଞ୍ଜି କେବଳ ବୃଦ୍ଧି ପାଏ ନାହିଁ, ବରଂ ଏହା ବହୁଗୁଣିତ ହୁଏ ବୋଲି ସେ କହିଛନ୍ତି। ସମାବେଶକୁ ମୋଦି କହିଛନ୍ତି, ଭାରତରେ ରାଜନୈତିକ ସ୍ଥିରତା, ଆର୍ଥିକ ସ୍ଥିରତା, ନୀତିରେ ସ୍ୱଚ୍ଛତା ଏବଂ ପୂର୍ବାନୁମାନ କ୍ଷମତା ରହିଛି। ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ଅଟେ। ଖୁବ୍ ଶୀଘ୍ର ଏହା ବିଶ୍ୱର ତୃତୀୟ ବୃହନୀତି ଅର୍ଥନୀତି ହେବାକୁ ଯାଉଛି ବୋଲି ମୋଦି କହିଛନ୍ତି। ପ୍ରତିରକ୍ଷା ଏବଂ ମହାକାଶ କ୍ଷେତ୍ର ପରେ ଆମେ ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ପାଇଁ ବାଟ ଖୋଲୁଛୁ ବୋଲି ସେ କହିଛନ୍ତି। ତେବେ କହି ରଖୁଛୁ, ଜାପାନରେ ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଆଲୋଚନା ଦ୍ୱିପାକ୍ଷିକ ପ୍ରସଙ୍ଗଠାରୁ ଆହୁରି ଅଧିକ ବିସ୍ତାରିତ ହେବ ଏବଂ କ୍ୱାଡ ଭଳି ବହୁପକ୍ଷୀୟ ଏବଂ ବହୁପାକ୍ଷିକ ଢାଞ୍ଚା ଉପରେ ମଧ୍ୟ ଧ୍ୟାନ ଦିଆଯିବ, ଯାହା ଏକ ଶାନ୍ତିପୂର୍ଣ୍ଣ ଏବଂ ସ୍ଥିର ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ସୁନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସିବି ଜର୍ଜ କହିଛନ୍ତି, ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ବୁଝାମଣାପତ୍ର ସ୍ୱାକ୍ଷର ହେବାଠାରୁ ଅଧିକ ହେବ। ଦୁଇ ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଚାଲିଥିବା ବାଣିଜ୍ୟିକ ଯୁଦ୍ଧ ମଧ୍ୟରେ ଚଳିତ ଭୂ ରାଜନୈତିକ ଏବଂ ଭୂ ଅର୍ଥନୈତିକ ପରିସ୍ଥିତି ଉପରେ ବିଚାର ବିମର୍ଶ କରିବେ ବୋଲି ଆଶା କରାଯାଉଛି।
ତେବେ ଭାରତ ଆମେରିକା ସହିତ ବଢୁଥିବା ବାଣିଜ୍ୟ ଉତ୍ତେଜନାର ସମ୍ମୁଖୀନ ହେଉଥିବାରୁ ଟୋକିଓ ସହିତ ଆର୍ଥିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ନିବେଶ ପାଇଁ ନୂତନ ରାସ୍ତା ଅନୁସନ୍ଧାନ କରିବାକୁ ଚାହୁଁଛି। ମୋଦି ଇସିବାଙ୍କର ପ୍ରଥମ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ ଉଭୟ ଦେଶ ପାଇଁ ବିପୁଳ ସମ୍ଭାବନା ସୃଷ୍ଟି କରିବ ବୋଲି କୂଟନୀତିଜ୍ଞମାନେ କହିଛନ୍ତି। ତେବେ ମୋଦି ଶେଷ ଥର ପାଇଁ 2018ରେ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। ମୋଦି ଭାରତ ଜାପାନ ଅର୍ଥନୈତିକ ଫୋରମକୁ ସମ୍ବୋଧନ କରିଥିଲେ। କହିଥିଲେ, ଦ୍ରୁତ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ଭାରତ। ଭାରତରେ ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିରତା ଆସିଛି। ଭାରତରେ ଅସୀମ ସୁଯୋଗ ଥିବା ଦର୍ଶାଇ ଶିଳ୍ପ ଓ ବାଣିଜ୍ୟ ବିକାଶ ପାଇଁ ପୁଞ୍ଜି ନିବେଶ ପରେ ଗୁରୁତ୍ୱାରୋପ କରିଛନ୍ତି ମୋଦି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋଦିଙ୍କର ଏହି ଯେଉଁ ଫର୍ମୁଲା ବା ଫଣ୍ଡା ରହିଛି, ଭାରତ ଯେଉଁ ବେଗରେ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ାଉଛି, ଅର୍ଥନୀତି କ୍ଷେତ୍ରରେ ଅଭିବୃଦ୍ଧି ହେଉଛି, ସମୃଦ୍ଧିଶାଳୀ ହେଉଛି, ଏହି ନୂତନ ଭାରତ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।